ପଞ୍ଚଭୂତରେ ବିଲୀନ ହେଲା ଅଚ୍ୟୁତାନନ୍ଦ ସାହୁଙ୍କ ମର ଶରୀର। ନିଜ ପୈତୃକ ଗାଁ ବଲାଙ୍ଗୀର ଲୋଇସିଂହାର ଘୁଷୁରାମୁଣ୍ଡା ଗାଁ ମଶାଣିରେ ଅଚ୍ୟୁତାନନ୍ଦଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଛତିଶଗଡ଼ରେ ଗତକାଲି ମାଓ ହମଲାରେ ଦୂରଦର୍ଶନ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦଙ୍କ ମୃତ୍ୟୁ ହୋଇଥିଲା। ଅଳ୍ପକେ ବର୍ତ୍ତି ଯାଇଥିବା ଦୂରଦର୍ଶନ ନ୍ୟୁଜ୍ ଟିମ୍ର ଲାଇଟ୍ମ୍ୟାନ୍ ଗୁଳି ବିନିମୟର ହୃଦୟଥରା ଦୃଶ୍ୟକୁ ନିଜ କ୍ୟାମେରାରେ କଏଦ କରିଥିବା ବେଳେ ତାହା ଏବେ ଭାଇରାଲ ହୋଇଛି।
ଅଚ୍ୟୁତାନନ୍ଦଙ୍କୁ ଅଶ୍ରୁଳ ଅନ୍ତିମ ବିଦାୟ। ଜନ୍ମମାଟି ବଲାଙ୍ଗୀର ଜିଲ୍ଲା ଲୋଇସିଂହାର ଘୁଷୁରାମୁଣ୍ଡାରେ ଅଚ୍ୟୁତାନନ୍ଦ ସାହୁଙ୍କ ମର ଶରୀର ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଅଚ୍ୟୁତ ଅମର ରହେ ଧ୍ୱନିରେ କମ୍ପି ଉଠିଥିଲା ପରିବେଶ। ଶବାଧାରରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ବହୁ ରାଜନେତା ଓ ବିଭିନ୍ନ ବର୍ଗର ଲୋକେ। ବିରାଟ ଶୋଭାଯାତ୍ରାରେ ମର ଶରୀରକୁ ନିଆଯାଇଥିଲା ଘୁଷୁରାମୁଣ୍ଡା ଗାଁ ଶ୍ମଶାନକୁ। ପୋଲିସ ପକ୍ଷରୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଅଚ୍ୟୁତାନନ୍ଦଙ୍କ ଭାଇ ବିଜୟ ସାହୁ ମୁଖାଗ୍ନି ଦେଇଥିଲେ ଆଉ ଜଳି ଉଠିଥିଲା ଜୁଇ। ଅଚ୍ୟୁତାନନ୍ଦଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଓ ସମ୍ପର୍କୀୟ, ଆଉ ତାଙ୍କୁ ଝୁରୁଛନ୍ତି ଅଞ୍ଚଳବାସୀ।
କି କହିଥିଲେ କି ଫୋର୍ସ ଫୋର୍ସ ଅଛନ୍, ମୁଇଁ ତାହିଁରୁ ମୁଁ ନେକ୍ସଟ କଲ୍ ବ୍ୟାକ୍ କରିକିନା ମୁଁ କହିମି ବୋଲିଥିଲେ। ନେକ୍ସଟ ଆଉ ତାଙ୍କର ଫୋନ୍ ମୁଇଁ 12 ବଜେ ଟ୍ରାଏ କରିଥିଲି, ସୁଇଚ୍ ଅଫ୍ ଆସିଲା। ତାପରେ ତାଙ୍କର ସାଙ୍ଗେ କଣ୍ଟାକ୍ଟ ନାଇଁ ପଡ଼ିଲା। ସେ ବହୁତ ବହୁତ ଡେରିଂ, ବହୁତ ସାହସୀ, ବହୁତ ଡେଡିକେଟେଡ଼ ପର୍ସନ୍। ଏତ୍କି ସେ ସବୁବେଳେ ଚାହୁଁଥିଲେ କି ମୁଁ ଏତ୍କି କିଛି କରିକିନା ଯିମି ଯେ ମୋତେ ସବୁ ଦୁନିଆ ମୋତେ ଜାଣିପାରବା।
ଫାଇଟିଂ ଅଗେନ୍ଷ୍ଟ ନକ୍ସଲିଜମ୍ ହେଉଛି ଆମର ପୋଲିସ ଫୋର୍ସ और CAPF ଫୋର୍ସଙ୍କର ଗୋଟେ ଜିନିଷ। ତ କିନ୍ତୁ ଏଭଳିଆ ନକ୍ସଲ ହମଲା ଏ ହେଉଛନ୍ତି ମାନେ ଜର୍ଣ୍ଣାଲିଷ୍ଟ ଅଗେନ୍ଷ୍ଟ କରିବା ମାନେ I condemn vehemently actually this attack actually.
ତାଙ୍କର ଶୋକାକୁଳ ପରିବାରଙ୍କୁ ମୋର ଅନୁରୋଧ, ସେମାନେ ଦୁଃଖରେ ଭାଙ୍ଗି ପଡ଼ିବା ଉଚିତ ନୁହେଁ, ଧୈର୍ଯ୍ୟ ଧରିବା ଦରକାର। ସେମାନେ ଗର୍ବିତ ହେବା କଥା ଯେ ତାଙ୍କର ପରିବାରର ଜଣେ ଦେଶ ପାଇଁ ବଳିଦାନ ଦେଇଛି।
संपर्क कहीं से आया तो फिर हम लोगों ने ट्रेस करना शुरू किया। फिर फाइनली पता चला कि ये हमला हुआ और उसमें हमारे कैमरामैन शहीद हो गए। हमारे माननीय मंत्री राज्यवर्धन सिंह राठौड़ ने 10 लाख रुपए देने की व्यवस्था उनकी पत्नी के लिए विचार कर रहे हैं कि कैसे उनको एकोमोडेट किया जाए, नौकरी दी जाए।
ଇଏ ହେଉଛି ଦାନ୍ତେୱାଡ଼ା ଅରନପୁରରେ ଗତକାଲି ନକ୍ସଲଙ୍କ ଆକ୍ରମଣ ବେଳର ଛାତି ଥରା ଦୃଶ୍ୟ। ଅଳ୍ପକେ ବର୍ତ୍ତି ଯାଇଥିବା ଦୂରଦର୍ଶନ ନ୍ୟୁଜ୍ ଟିମ୍ର ଲାଇଟ୍ମ୍ୟାନ୍ ମୋର୍ ମୁକୁଟ ଶର୍ମା କ୍ୟାମେରାରେ ଗୁଳି ବିନିମୟ ସମୟର ଦୃଶ୍ୟକୁ କଏଦ କରିଥିଲେ। କିଭଳି ମୃତ୍ୟୁ ମୁହଁରୁ ରକ୍ଷା ପାଇଛନ୍ତି ତାହା ସେ ବଖାଣିଛନ୍ତି। ନକ୍ସଲଙ୍କ ଅତର୍କିତ ଆକ୍ରମଣ ବେଳେ ବାଇକ୍ରେ ଯାଉଥିବା ଦୂରଦର୍ଶନର ରିପୋର୍ଟର ଧୀରଜ କୁମାର ଓ ଲାଇଟ୍ମ୍ୟାନ୍ ମୋର୍ ମୁକୁଟ ଗଛ ଉହାଡ଼ରେ ଲୁଚି ଯାଇଥିଲେ।
गनीमत है।
ଦନ୍ତେୱାଡ଼ାରେ ମାଓବାଦୀଙ୍କ ଆକ୍ରମଣରେ ଦୂରଦର୍ଶନର କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦଙ୍କ ସହ ଦୁଇ ପୋଲିସ ଶହୀଦ ହୋଇଥିଲେ। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।